ଜୟଦେବରେ ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଅରବିନ୍ଦ ଢ଼ାଲିଙ୍କର ତୃଣମୂଳସ୍ତରର କାର୍ଯ୍ୟକର୍ତ୍ତା ଓ ବରିଷ୍ଠ ନେତାଙ୍କୁ ଉପେକ୍ଷା। ଖୋର୍ଦ୍ଧା ଜିଲ୍ଲା ଉପସଭାପତି ତଥା ଜୟଦେବ ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ଶ୍ରୀଯୁକ୍ତ ମାଗୁଣି ସେଠୀ ଆଜି ଜୟଦେବ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମର୍ଥାପୁର ପଞ୍ଚାୟତରେ ଏକ କାର୍ଯ୍ୟକର୍ତ୍ତା ବୈଠକରେ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଅରବିନ୍ଦ ଢ଼ାଲିଙ୍କର ସାଧାରଣ କାର୍ଯ୍ୟକର୍ତ୍ତା ଓ ବରିଷ୍ଠ ନେତାଙ୍କୁ ଉପେକ୍ଷା ଓ ଅଣଦେଖା କରୁଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି। ଏହି ବୈଠକରେ ବାଳକାଟି ମଣ୍ଡଳ ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ମହାରଣା, ମାର୍ଥାପୁର ପଞ୍ଚାୟତ ସଭାପତି ଅଭୟ କୁମାର ପ୍ରଧାନ, ବସନ୍ତ ମାଳ, ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ପ୍ରତାପ ପ୍ରଧାନ, ବିନୋଦ ଷଡ଼ଙ୍ଗୀ, ଆଳିସି ପଞ୍ଚାୟତ ସଭାପତି ପ୍ରଶାନ୍ତ ସ୍ୱାଇଁ, ଦୀପ୍ତିମାନ ପରିଡ଼ା, ବାଲିପାଟଣା ମଣ୍ଡଳ ଉପସଭାପତି ଜିତେନ୍ଦ୍ର କୁମାର ମିଶ୍ର, ଟୁଲୁ ଜେନା, ପୂରଣ ପ୍ରଧାନ, ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ଗଣେଶ ଚନ୍ଦ୍ର ସେଠୀ ସମେତ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
କୋଉଠି? ଆମର ଜୟଦେବ ବିଜେପିର ବିଭିନ୍ନ ପଞ୍ଚାୟତରୁ ଅନେକ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଏଠି ଉପସ୍ଥିତ ଅଛନ୍ତି। ଆପଣମାନେ ଭାବୁଥିବେ ଆଜି କାହିଁକି ଏଠି ହଠାତ୍ ଗୋଟେ ବୈଠକ ମାଗୁଣି ବାବୁ ଡାକିଦେଲେ। ନିଶ୍ଚିତ ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଆସିଥିବ ଏବଂ ପ୍ରଶ୍ନ ବି ଉଠୁଥିବ। ତା ପୂର୍ବରୁ ମୁଁ ଟିକିଏ କହିବି, ସୌଭାଗ୍ୟ ଅବଶ୍ୟ ମୁଁ ଆଗରୁ ସୂଚନା ଦେଇନଥିଲି, ଆମର ବାଳକାଟି ମଣ୍ଡଳ ସଭାପତି ବିଜୟ ମହାରଣା ମହୋଦୟ ଉପସ୍ଥିତ ଅଛନ୍ତି ଆମ ପାଖରେ। ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା, ସମସ୍ତଙ୍କୁ ନାଁ ନେଇପାରୁନି। ଆମର ଟୁଲୁ ଭାଇ ଅଛନ୍ତି, ଆମର ଭାସ୍କର ସାହିର ପାଣ୍ଡୁବାବୁ।
ବାଲିଅନ୍ତାରୁ ତ୍ରିନାଥ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।